ପ୍ଲସ୍ ଟୁର ପରୀକ୍ଷା ଆଜି ଆରମ୍ଭ ହୋଇଛି। ଆପଣମାନଙ୍କ ମାଧ୍ୟମରେ ବିଏସ୍ସି ଏବଂ ଜିଲ୍ଲା ପ୍ରଶାସନକୁ ମାଟ୍ରିକ ପରୀକ୍ଷା ଶୃଙ୍ଖଳାରେ ସାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମାଟ୍ରିକର ପରୀକ୍ଷା ଖାତା ସଠିକ୍ ସମୟରେ 18ରୁ ଆରମ୍ଭ ହୋଇକରି ସଠିକ୍ ସମୟରେ ନିଶ୍ଚିତ ଭାବରେ ପରୀକ୍ଷା ଫଳ ବାହାରିବ। ଏପ୍ରିଲ ଶେଷ, ମେ ପ୍ରଥମ ସପ୍ତାହ ଭିତରେ ନିଶ୍ଚିତ ପରୀକ୍ଷା ଫଳ ବାହାରିବ। ଏବଂ ଆଜି ପ୍ଲସ୍ ଟୁର ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆମେ ସମସ୍ତଙ୍କର ସହଯୋଗରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସବୁଠିକି ଅବଜର୍ଭର ମଧ୍ୟ ଦେଇଛନ୍ତି ସେଣ୍ଟରକୁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ଆଜି ମୁଁ ଆସିଥିଲି ଏଠିକି ଆମର ମହର୍ଷି କଲେଜକୁ, ଆଉ ଦୁଇ ଚାରିଟା କଲେଜକୁ ଯାଉଛି, ଆର୍ ଡି ଏବଂ ଆଉ ବିଭିନ୍ନ କଲେଜକୁ ବର୍ତ୍ତମାନ ଯିବା ପାଇଁ ମୋର କାର୍ଯ୍ୟକ୍ରମ କଟା ବୁଲିବା ପାଇଁ ଅଛି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆମ ସମସ୍ତଙ୍କ ମିଳିତ ସହଯୋଗରେ ସୁଚାରୁ ରୂପେ ପରୀକ୍ଷା ସରିବ ଏବଂ ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବ। ପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଆଗରୁ ପ୍ରଥମେ ସାଇନ୍ସ ବାହାରେ, ତାପରେ କମର୍ସ ବାହାରେ, ତାପରେ ଆର୍ଟ୍ସ ବାହାରେ, କିନ୍ତୁ ଏଥରକ ଆମେ ଗୋଟେ ଚେଷ୍ଟା କରୁଛୁ, ପ୍ରକ୍ରିୟା ଜାରି ଅଛି, ପରୀକ୍ଷା ତ ଆଗ ଚାଲିଛି, ପରୀକ୍ଷା ସରିବା ପରେ ଏ ସମ୍ପର୍କରେ ଏକକାଳୀନ କିପରି ଭାବରେ ସବୁ ଷ୍ଟ୍ରିମ୍ର ପରୀକ୍ଷା ବାହାର କରାଯାଇପାରିବ ସେଥିପାଇଁ ଆମର ପ୍ରକ୍ରିୟା ଘଟଣା ହେଉଛି। ଏଥରକ ଆମେ ଗୋଟେ ବ୍ୟବସ୍ଥା ପ୍ରୟାସ ଜାରି ରଖିଛୁ, କିନ୍ତୁ ଆମ ସମସ୍ତଙ୍କର ଆପଣମାନଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମିଳିତ ସମସ୍ତଙ୍କ ପ୍ରୟାସରେ ମାଟ୍ରିକ ପରୀକ୍ଷା ସୁଚାରୁ ରୂପେ ସରିଛି ଏବଂ ପ୍ଲସ୍ ଟୁ ପରୀକ୍ଷା ନିଶ୍ଚିତ ସୁଚାରୁ ରୂପେ ସରିବ ଏବଂ ସଠିକ୍ ସମୟରେ କିପରି ଭାବରେ ଫଳ ପ୍ରକାଶନ ହୋଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା।